ଓଡିଶା କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଏକ ଭାବ ଗମ୍ଭୀର ପରିବେଶ ମଧ୍ୟରେ ଜାତୀୟ ସାମ୍ବାଦିକ ଦିବସ ବା ନ୍ୟାସନାଲ ପ୍ରେସ୍ ଡେ ପାଳିତ ହୋଇଯାଇଅଛି।
ପ୍ରିୟ, ସମସ୍ତେ ଜାଣିଛନ୍ତି, ତାଙ୍କୁ କହିବାର ଆବଶ୍ୟକତା ନାହିଁ।
ଏହି ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ୍ ଡକ୍ଟର ଡି.ପି.
ଆଜିର ସମ୍ମାନିତ ଅତିଥି ଏବଂ ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା, Veteran the pillar of Odisha,
Choudhury ଉଦ୍ଘାଟକ ଭାବେ ଯୋଗଦେଇ ପ୍ରେସ୍ ସ୍ୱାଧୀନତା ଉପରେ ଆଲୋଚନା କରିବା ସହିତ ତାଙ୍କର ବହୁମୂଲ୍ୟ ପରାମର୍ଶ ଦେଇଥିଲେ।
ସେ ମଧ୍ୟ ଆମ ଗହଣରେ ଅଛନ୍ତି। ସ୍ପିଚ୍
ପ୍ରେସ୍ ବହୁ ଘାତ ପ୍ରତିଘାତ ଭିତରେ ଯାଇ ଦେଶ ସ୍ୱାଧୀନ ହେବା ପୂର୍ବରୁ ନିଜର ବଳିଷ୍ଠ ଭୂମିକା ଗ୍ରହଣ କରିଥିଲା।
ଆମ ଗହଣରେ ଅଛନ୍ତି ଆମର ସମ୍ମାନୀୟ ଆମ ଗହଣରେ ଆମର ରାଜ୍ୟ ସଭାପତି ଶ୍ରୀଯୁକ୍ତ ସୁଶାନ୍ତ ଚୌଧୁରୀ, ସାଧାରଣ ସମ୍ପାଦକ ଶଶିଧର ପାତ୍ର ଆମ ଗହଣରେ ଅଛନ୍ତି ଏବଂ ଆମର ନ୍ୟୁ ଭାଇସ୍ ପ୍ରେସିଡେଣ୍ଟ ପରମାନନ୍ଦ ମିଶ୍ର ମଧ୍ୟ ଆମ ଗହଣରେ ଅଛନ୍ତି।
ଆଜିର ସମ୍ବାଦପତ୍ର ଓ ସାମ୍ବାଦିକମାନେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରେସ୍ ସ୍ୱାଧୀନତା ଯେତିକି ଗୁରୁତ୍ୱପୂର୍ଣ୍ଣ, ସେହିଭଳି ଭାବରେ ଏହି ସ୍ୱାଧୀନତାକୁ ଅପବ୍ୟବହାର କରିବା ମଧ୍ୟ ଏକ ଗର୍ହିତ କାର୍ଯ୍ୟ ବୋଲି ସେ ବିବେଚନା କରିଥିଲେ
ସମସ୍ତଙ୍କୁ ସମସ୍ତେ କରତାଳି ଦେଇ ସ୍ୱାଗତ କରନ୍ତୁ।
ଓଡ଼ିଶା ଲୋକ ଅଛନ୍ତି, କିଛି ସଂଘ ନାହାନ୍ତି,
ଏବଂ ଏଥିଲାଗି ମିଡ଼ିଆ ବନ୍ଧୁମାନଙ୍କୁ ସତର୍କ କରାଇ ଦେଇଥିଲେ।
କିନ୍ତୁ ଲର୍ଡ ମ୍ୟାକଲେଙ୍କ କଥା ପଢ଼ିକିରି
ମୁଖ୍ୟ ଅତିଥି ଭାବେ ଯୋଗଦେଇ ପୂର୍ବତନ ସାଂସଦ ଡକ୍ଟର ପ୍ରସନ୍ନ କୁମାର ପାଟ୍ଟଶାଣୀ ପ୍ରେସ୍ ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ଲାଗି ସମବେତ ସାମ୍ବାଦିକମାନଙ୍କୁ ଆହ୍ୱାନ ଦେବା ସଙ୍ଗେ ସଙ୍ଗେ ଆବଶ୍ୟକ ପଡ଼ିଲେ ଏଥିପାଇଁ ପ୍ରେସ୍ ଉପରେ ବାଧକ ସାଜିଥିବା ବିଭିନ୍ନ ଏଜେନ୍ସିମାନଙ୍କ ସହିତ ଯଥା କର୍ପୋରେଟାଇଜେସନ ବିରୁଦ୍ଧରେ ବଳିଷ୍ଠ ସ୍ୱର ଉତ୍ତୋଳନ କରିବା ପାଇଁ ଆହ୍ୱାନ ଦେଇଥିଲେ।
ଭାରତୀୟ ଲୋକମାନେ ଚିରକାଳ ଇଂରେଜ ଅଧୀନରେ ଗୋଲାମୀ ବର୍ତ୍ତମାନ ଗୋଲାମୀ ହେଇକି ଅଛନ୍ତି।
ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶା ସରକାରଙ୍କର କୃଷି ପରାମର୍ଶଦାତା ତଥା ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ପ୍ରେସ୍ ସ୍ୱାଧୀନତା ଉପରେ କୌଣସି ସାଲିସ କରାଯାଇପାରିବ ନାହିଁ ବୋଲି ଆମେରିକା ରାଷ୍ଟ୍ରପତି ଜେଫରସନଙ୍କ ଉକ୍ତିକୁ ଉଦ୍ଧାର କରି ଆଲୋଚନା କରିଥିଲେ।
ସମପ୍ରାୟ କରିଦେଲେ। ଆଉ ଶୁଣିବାର ତାଙ୍କ ବିଚାରଧାରା ସେ ପେଶ କରିଛନ୍ତି। ଆମେ ସେଇଟା କହିବୁ ସେ ବିଚାରଧାରା ଠିକ ନା ଅଠିକ, ମୋର ବିବେଚନା ଦୃଷ୍ଟି। କିନ୍ତୁ ତା ମାନେ ନୁହେଁ ମୁଁ ଗୋଟେ କାହାଣୀ ଗଢ଼ିକିରି ଥୋଇଦେଲି ଯାହାଫଳରେ କି ଆଉ ଗୋଟେ କାହାଣୀ କରାହେଇଗଲା।
ଉକ୍ତ ସଭାରେ ସଂଘର ସଭାପତି ଶ୍ରୀ ସୁଜ୍ଞାନ ଚୌଧୁରୀ ପୌରୋହିତ କରିଥିଲେ।
ତେଣୁ ଆପଣ ଯଦି ଠିକ ବାଟରେ ଠିକ ଠିକ ଫ୍ୟାକ୍ଟ ନେଇ ପହଞ୍ଚେଇବେ, ଆପଣ ଶୁଣନ୍ତୁ, ବର୍ତ୍ତମାନ ଜର୍ଣ୍ଣାଲିଜିମର ବହୁତ ପରିପ୍ରକାଶ ହେଇଗଲାଣି।
ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ପବିତ୍ର କୁମାର ପାତ୍ର, ଉପସଭାପତି ପରମାନନ୍ଦ ମିଶ୍ର, କୋଷାଧ୍ୟକ୍ଷ ପ୍ରମୋଦ କୁମାର ପରିଡ଼ା ସମେତ ପୁରୀ ଜିଲ୍ଲା ସଭାପତି ସାମ୍ବାଦିକ ଶରତ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।
କ'ଣ ପରିପ୍ରକାଶ ହେଲାଣି? ଆପଣଙ୍କର ଏ ଯୋଉ ସୋସିଆଲ ମିଡିଆ ବର୍ତ୍ତମାନ ଆପଣଙ୍କୁ ଯୋଉ ଓଲ୍ଡ ମିଡିଆ ଥିଲା ତାକୁ ପୁରାପୁରି ପରିବର୍ତ୍ତନ କରିଦେଲାଣି। ଆପଣ ଦେଖନ୍ତୁ, ଗୋଟେ ମୁଣ୍ଡ ଆଉ ଗୋଟେ ଗଣ୍ଡି ଦିଟା ମିଶିକି ରହିଯାଉଛି, ଅଲଗା ପ୍ରକାର ଆପଣ ପରିପ୍ରକାଶ ହେଇଯାଉଛି।
ରାଉରକେଲାରୁ ବସନ୍ତ କୁମାର ଜେନାଙ୍କ ରିପୋର୍ଟ, ଶାସକ ପ୍ରଶାସକ ସମାଚାର।
ତେଣୁ ଆ ଦ୍ୱାରା ହଉଛି କ'ଣ? ଗୋଟେ ଲୋକର ଶରୀରକୁ ଆପଣ ପରିପ୍ରକାଶ କରିଦେଉଛନ୍ତି, ତାର ମସ୍ତିଷ୍କକୁ ଆଉ ଗୋଟେ ଜାଗା ପରିପ୍ରକାଶ କରିଦେଉଛନ୍ତି। କାହିଁକି ଆମେ ସବୁ ଯାକ କମ୍ପ୍ୟୁଟରାଇଜ କରିଦେଇଛୁ, digitized. So digitize journalism very dangerous. କରନ୍ତୁ, ଠିକ କରି କରନ୍ତୁ।
2003 ମସିହାରେ ପ୍ରସନ୍ନ ଭାଇ ତ ଏମପି ଥିଲେ, ଆମର ସୁର ଯାଇଥିଲେ, ଗୋଟେ ଭୋଜି କଲେ, ଏ ଯୋଉ ଚନ୍ଦ୍ରକାରୀ, ସମସ୍ତଙ୍କୁ ଡାକିଥିଲେ। ମନ୍ତ୍ରିମଣ୍ଡଳ ପ୍ରାୟ ଅଧିକାଂଶ ସଭ୍ୟ ଗଲେ, ସବୁ ବିଧାୟକ ଗଲେ ଏବଂ ଠିକ୍ ହେଲା ଯେ 3:30କୁ ଆରମ୍ଭ ହେବ ଗୃହ। ସ୍ପିକର ଶରତ କର କହିଲେ, ରାମବାବୁ ଆପଣ ଯାଆନ୍ତୁ, ମୋତେ ଟିକେ ଭଲ ଲାଗୁନି। ମୁଁ ଗଲି। ବାଟରେ ଏମିତି ପ୍ରବଳ ବର୍ଷା ହେଲା, ସେ ଭୋଜି ଖାଇପାରିଲି, ମୁଁ ବାଟରୁ ଫେରିଲି। ଫେରିବା ସତ୍ତ୍ୱେ ଗାଡ଼ି ଯେହେତୁ ଲାଗିଗଲା ଗୋଟେ ଜାଗାରେ, ମୁଁ ଆସିଲା ବେଳକୁ 3:33 ହେଇଗଲାଣି। ସ୍ପିକର ମଧ୍ୟ ତାଙ୍କ ହଠାତ୍ ଦେହ ଖରାପ, ଆସିପାରିନାହାନ୍ତି, ଯାହାର ଫଳରେ ଅବଶ୍ୟ ଗୃହରେ ବି କୋରମ ନଥିଲା, କାହିଁକି ଯେଉଁମାନେ ଭୋଜି ଖାଇଛନ୍ତି ସେମାନେ ଆସିନାହାନ୍ତି। କିନ୍ତୁ ଯେଉଁ ଦୁଇ ତିନି ଜଣ ମାନ୍ୟବର ବିଧାୟକ ଥିଲେ, ନ୍ୟାଚୁରାଲି ସେ ଉଠେଇଲେ କଥାଟା ଯେ ସମୟ ଗଡ଼ିଗଲା ବୋଲି। ସମୟ ଗଡ଼ିଲେ ମଧ୍ୟ ମୁଁ କିଛି ଉତ୍ତର ଦେଇପାରିଲିନି, କାରଣ କୋରମ ତ ନାହିଁ, ବିଧାନସଭା ପ୍ରୋସିଡ଼ିଂ ହେବ କେମିତି? ତିନି ଚାରି ଥର ଆଡ଼ଜର୍ନମେଣ୍ଟ ପରେ କୋରମ ହେଲା। ସେଠି ମୁଁ ସ୍ପିକର, ସେଠୁ ସ୍ପିକର ଆସିଲେ, ମୁଁ କହିଲି ସାର୍ ଜଣେ I must own the responsibility or you should own the responsibility. ଏଟା ଭୁଲ ତ ହେଇଛି ଗୋଟେ। ତେଣୁ ମୁଁ କହିଲି ନାହିଁ, ମୁଁ ଇସ୍ତଫା ଦେଉଛି, କାରଣ ମୁଁ ଯେହେତୁ ପହଞ୍ଚିଥିଲି, ଯଦିଓ ଆପଣ ଥିଲେ ସମ୍ଭାଳିବା ପାଇଁ ବା ଆମେ ଦୁଇ ଲୋକ ନଥିଲେ ମଧ୍ୟ ଯେଉଁମାନେ ଥାନ୍ତେ ଲିଷ୍ଟ ଭିତରେ ଆମର ପ୍ରିସାଇଡିଂ ଅଫିସର ଯେଉଁ କେହି ଥିଲେ ବି ଗୃହ ଦାୟିତ୍ୱ ନେବା କଥା। ତେଣୁ ସେ ଯାହା ହଉ, ମୁଁ କହିଲି ମୁଁ ଗୋଟେ ନେଉଛି, ନହେଲେ ଗୋଟେ ଭୁଲ ହେଇଯିବ। ସେ କହିଲେ, ତମର ତ ଭୁଲ ନାହିଁ। ମୁଁ ତଥାପି ଏଇଟା ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରୁଛି, I must resign. ତେଣୁ ଏଇ ହେଲା କଥା। ତେଣୁ 5 ମିନିଟ୍ ମୁଁ ମଧ୍ୟ ଭାବୁଛି ଖାଲି ସଂଘମାନେ ବହୁତ କଷ୍ଟରେ ନିଜ ଭିତରେ ଚାନ୍ଦା କରିକି ଏ କଥା କରୁଛନ୍ତି, ଏଇଟା ମିଡ଼ିଆ ହାଉସ୍ ମାନେ କରିବା ଉଚିତ।